ଭୁବନେଶ୍ୱର ସ୍ଥିତ ରସୁଲଗଡ଼ ବ୍ରହ୍ମେଶ୍ବର କଲୋନୀରେ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ରୌପ୍ୟ ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ବେଳେ ପ୍ରଥମ ଦିନରେ ଛତିଆବଟରୁ ମହନ୍ତ ଆସି ହୋମଯଜ୍ଞ କରିଥିଲେ। କୁନି କୁନି ପିଲାମାନଙ୍କ ମଧ୍ୟରେ ଓଡ଼ିଆ ସଂସ୍କୃତି, ପରମ୍ପରା, ପ୍ରଥା ଏବଂ ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଜାଣିବା ପାଇଁ 24ଟି ବେଶ ଏବଂ 56 ଭୋଗ ମଧ୍ୟ କରାଯାଇଥିଲା। ଉତ୍ସବରେ ପୂର୍ବତନ ଛାତ୍ରଛାତ୍ରୀ ଏବଂ ଗୁରୁଜୀ ଗୁରୁମାମାନେ ଯୋଗ ଦେଇଥିଲେ।
ମତାମତ ସେଇଟା ଗୋଟେ ଥିଲା, 25 ବର୍ଷ ହେଲେ ଆମେ ଜଗନ୍ନାଥଙ୍କ ପାଇଁ କିଛି କରିବୁ। ଆମେ ତ ଜଗନ୍ନାଥଙ୍କୁ କିଛି ଦେବୁନି, ସେ ତାର ନିଜେ ଆସିକି ବସୁଛନ୍ତି, ନିଜେ ତାଙ୍କର ଲୀଳା କରୁଛନ୍ତି। ସେ ଆଶାଟା ଆଜି ପୂରଣ ହେଇଯାଇଛି।
ସ୍କୁଲରେ ସମସ୍ତେ ଚେଷ୍ଟା କରିଛନ୍ତି ଆମେ କୁନି କୁନି ପିଲାମାନଙ୍କ ଭିତରେ ଆମର ସଂସ୍କୃତି, ପରମ୍ପରା, ନୀତି, ଠାକୁରଙ୍କର ଯେଉଁ ବେଶ, 26 ବେଶ, 56 ଭୋଗ ସମସ୍ତେ ଶୁଣିଛନ୍ତି, କିନ୍ତୁ ଜାଣିନାହାନ୍ତି ଯେ 26 ବେଶ କ'ଣ, 56 ଭୋଗ କ'ଣ। ଏଇଟା ଆଜି ନିଜ ଆଖିରେ ଦେଖିବେ।
ପିଲାମାନଙ୍କୁ କିପରି ପାଶ୍ଚାତ୍ୟ ସଭ୍ୟତାରୁ ଆମେ ଦୂରେଇ ଆଣି କେମିତି ଆମେ ଜଗନ୍ନାଥ ସଂସ୍କୃତିରେ ମିଶେଇବୁ, ସେଇ ଅବସରରେ 25 ବର୍ଷ ଯେହେତୁ ପୂର୍ତ୍ତି ହେଇଛି ଆମର ରୌପ୍ୟ ଜୟନ୍ତୀ ଅବସରରେ ଆମେ ଏଇ କାର୍ଯ୍ୟକ୍ରମଟି କରିଛୁ। 25 ବର୍ଷରେ ଏଇଟା ମୋର ଗୋଟେ ସ୍ୱପ୍ନ ଥିଲା, ଆଉ ସ୍ୱପ୍ନଟା ସାକାର ହେଉଛି। ଆପଣମାନେ ଆସିଛନ୍ତି, ତେଣୁ ଆପଣମାନଙ୍କୁ ଅର୍ଗସ୍ ନ୍ୟୁଜ୍କୁ ବହୁତ ବହୁତ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।